Arundhati Jewelers presents Singhadwara.
କିଏ?
ବାପା, ବାପା, ମୁଁ କସ୍ତୁରୀ।
କୋଉ କସ୍ତୁରୀ?
କସ୍ତୁରୀ, ତମ ଝିଅ ବାପା।
ମୁଁ କୋଉଠି?
ଆରେ ଆରେ ଆରେ, ଇଏ କ'ଣ କରୁଛନ୍ତି ଆପଣ? ଉଠନ୍ତୁନି, ଆପଣଙ୍କ ସାଲାଇନ୍ ଲାଗିବ।
ମୁଁ କୋଉଠି? ସେ ଗାଡ଼ିଟା ପଳେଇଲା। ମତେ ପିଟି ଦେଇକି ପଳେଇଲା। ଏ, ତାକୁ ଅଟକା, ଅଟକା। ମୁଁ କୋଉଠି? କୋଉଠି ମୁଁ?
ଶ୍ରୀପତି, ତମେ ମେଡିକାଲରେ ଅଛ, ଆମେ ସମସ୍ତେ ତୁମ ପାଖରେ ଅଛୁ।
କିଏ? ଶ୍ରୀପତି ବାବୁ? ମୁଁ କିଛି ଦେଖିପାରୁନି। ମତେ କିଛି ଦେଖାଉନି। ମୁଁ କିଛି ଦେଖିପାରୁନି। ମତେ କିଛି ଦେଖାଯାଉନି। ମୁଁ କିଛି ଦେଖିପାରୁନି। କାହିଁକି ମତେ କିଛି ଦେଖାଯାଉନି? ମତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। କିଛି ଦେଖିପାରୁନି, ମୁଁ କିଛି ଦେଖିପାରୁନି। ଏ ସରସ୍ୱତୀ, ଏ କୁଲା, ଏ ଅର୍ଦ୍ଦଳି, ମତେ କିଛି ଦେଖାଯାଉନି, କିଛି ଦେଖାଯାଉନି ମତେ।
କସ୍ତୁରୀ ନା?
ଆଶା, ଆଶା, ତୁ ଏଠି?
ମୋ କଥା ଛାଡ଼, ତୁ ମୋତେ ଦେଖିକି ଚିହ୍ନି ପାରିଲୁ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଚିହ୍ନିବେନି କେମିତି? ତୁ ପରା ଆମ ଗାଁ ଝିଅ, ତତେ ଚିହ୍ନିବିନି? ଅବଶ୍ୟ ଗୁଡ଼ାଏ ଦିନରୁ ଦେଖା ହେଇନଥିଲା। ଆଶା, ଇଏ ଶୋଭନ, ଶୋଭନ, ଆଶା।
ନମସ୍କାର।
ନମସ୍କାର। ତମେ ଦି ଜଣ ପିଲାଦିନର ସାଙ୍ଗ?
ହଁ, ଆରେ ଆମ ଗାଁରେ ଘର ପରା ତାର।
ଆଚ୍ଛା କସ୍ତୁରୀ, ତୁ କ'ଣ ଏଠିକି ମୋ ସାଙ୍ଗ ଦେଖିବା ଲାଗି ଆସିଥିଲୁ?
ହଁ। ତୁ ବାପାଙ୍କୁ ଏଠି ଆଗରୁ ଦେଖିଥିଲୁ ନା କ'ଣ?
ହଁ, ଦେଖିଛି, ସବୁ ଜାଣିଛି ଆଉ ସବୁ ବୁଝିଛି। କସ୍ତୁରୀ, ତୋ ସାଙ୍ଗରେ ମୋର ଗୋଟେ କଥା ଥିଲା।
ହଁ, କହୁନୁ।
ମୁଁ ଥିଲେ ଯଦି କିଛି ପ୍ରୋବ୍ଲେମ୍ ଅଛି ତ ମୁଁ।
ନା ନା, ପ୍ରୋବ୍ଲେମ୍ କ'ଣ ପାଇଁ ହବ? ଆଶା, ତୁ କହ।
କୁନା ଭାଇଙ୍କୁ ପୋଲିସ ହାତରେ ଦେଇ ତୁ ଠିକ୍ କଲୁ?
ସିଏ ସେମିତିକା କାମ କଲେ।
କ'ଣ କଲେ ସେ? କ'ଣ ଜାଣିଛୁ ତାଙ୍କ ବିଷୟରେ? କେତେ ବୁଝିଛୁ ତୁ ତାଙ୍କୁ?
କ'ଣ ଦୋଷ କରିଥିଲେ ସେ ତୋର? କି ଭୁଲ ଥିଲା ତାଙ୍କର? ତୋର ମଙ୍ଗଳ ଚିନ୍ତା କରିବ ତାଙ୍କର ଭୁଲ, ଅପରାଧ?
ଓ, ତା ମାନେ ତତେ ସବୁ କଥା କହିଛନ୍ତି ସିଏ?
ଆରେ ସେ ମତେ କ'ଣ କହିବେ? ମୁଁ ମୋ ନିଜ ଆଖିରେ ସବୁ ଦେଖିଛି।
କ'ଣ ଦେଖିଛୁ? ଆରେ ସିଏ ପରା ଏଠି ମୋ ଶ୍ୱଶୁରଙ୍କୁ ଆଉ ମୋ ମାମୁଙ୍କୁ ମିସବିହେଭ୍ କଲେ।
ହଁ, କ'ଣ ଭୁଲ କଲେ ସେ? ସେଇ ଜଟ ମାମୁଁ ଯିଏଠି ରହିକି ମଉସାଙ୍କର ସେବା କରୁଛନ୍ତି, ତୁମ ଘରେ ଆମ ଗାଁରେ କେତେ ବଡ଼ କାଣ୍ଡ କରୁଛନ୍ତି ଜାଣିଛୁ?
ତୁ ସେ ମେଡ଼ିକାଲରେ ଗଣ୍ଡଗୋଳ କ'ଣ ପାଇଁ କରୁଥିଲୁ? ତତେ ପଚାରି ଶୁଭୁନି? ତଳକୁ କ'ଣ ଯାଇଛୁ? ମତେ ଯା ଖାଇବୁ ନା ଦେଖିବୁ? ତୁ ଶ୍ରୀପତି ବାବୁଙ୍କୁ ହାତ ଉଠେଇବୁ, ଜଟ ବାବୁଙ୍କୁ ମାରିବୁ। କହ, ଘଟଣା କ'ଣ ହେଇଥିଲା କହ। ଏଇ, ତ ଶୁଭୁନି କି? ଏଇଟା ପୁରା ମାଡ଼ୁଆଟା ଆଉ ଦେଖରେ କେମିତି ଗାଡ଼େଇକି ଚାହିଁଛି। କ'ଣ ଦେଖୁଛୁ? ତୋ ବାପା ନା କ'ଣ କହୁନୁ? ତୋ ବାପା ନାହିଁ କିରେ? ତା ନାଁ କହୁନୁ? ଅଣ ବାପୁଆଟା କିରେ?
କିନ୍ତୁ ଦିନେ ତୁ ବୁଝିବୁ ତୁ କେତେ ବଡ଼ ଭୁଲ କରୁଛୁ, ଆଉ ୟାର ପରିଣାମ ତୁ ହିଁ ଭୋଗିବୁ।
କ'ଣ ହେଲା? କାହିଁ କାନ୍ଦୁଛ?
ବାପାଙ୍କୁ ଏଠି ଏକୁଟିଆ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଆରେ ଜଟ ମାମୁଁ ତ ଅଛନ୍ତି, ତାଙ୍କ କଥା ବୁଝିବେ।
ସେ କ'ଣ ବାପାଙ୍କର ଠିକରେ କେୟାର ନେବେ? ମତେ କାହିଁକି ବିଶ୍ୱାସ ହଉନି।
କସ୍ତୁରୀ, ମାମୁଁ ପୁଣି ତାଙ୍କ ଟ୍ରିଟମେଣ୍ଟ କରିକି ଏଠି ଜଗିକି ଥିଲେ ନା ନାଇଁ? ତମର ସେ ଗାଁ ସାଙ୍ଗ କ'ଣ ତ ତା ନା?
ଆଶା।
ହଁ, ଆଶା। ତମେ ନା ତା କଥା ଅଯଥା ଭାବିକି ବ୍ୟସ୍ତ ହେଇପଡ଼ୁଛ। ଦେଖ, ମୁଁ ବୁଝିପାରୁଛି, କିନ୍ତୁ କସ୍ତୁରୀ ସବୁ କଥା ଠିକ୍ରେ ନ ଜାଣିକି କୌଣସି କନକ୍ଲୁଜନ ଡ୍ର କରନି ପ୍ଲିଜ୍।
ଆଶା କଥାରେ କିଛି ତ ସତ୍ୟତା ଅଛି।
ହୋ, ମୁଁ କ'ଣ ମନା କରୁଛି? କିନ୍ତୁ ଜଟ ମାମୁଁ ତମ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ଖର୍ଚ୍ଚ କରିଛନ୍ତି ନା ନାଇଁ? କ'ଣ ପାଇଁ? ହଁ, ଅବଶ୍ୟ ସେ ଦିନେ ଭୁଲ କରିଥିଲେ, ଅଫକୋର୍ସ କରିଥିଲେ, I agri. କିନ୍ତୁ ଏବେ ସେ ତାଙ୍କ ଭୁଲ ବୁଝିପାରିଛନ୍ତି, ଇନଫ୍ୟାକ୍ଟ ରିପେଣ୍ଟ ବି କରିଛନ୍ତି। ଆମେ ନିଜେ ନିଜ ଆଖିରେ ଦେଖିଲେ ନା ନାଇଁ?
ମନ କାହିଁକି ମାନୁନି ଶୋଭନ।
କସ୍ତୁରୀ, ତମେ ସବୁବେଳେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନି ପ୍ଲିଜ୍।
ଶୋଭନ, ମୁଁ ଏଠି ବାପାଙ୍କ ପାଖରେ ରହିବାକୁ ଭାବୁଛି, ତମେ କ'ଣ କହୁଛ?
କସ୍ତୁରୀ, ତମେ ବାପାଙ୍କ ପାଖରେ ରହିକି କରିବ କ'ଣ? ତମ ନାଁ ଶୁଣିଲେ ତ ବାପା ଚିଡ଼ୁଛନ୍ତି। I mean, no offence, but this will happen. ତାଙ୍କର ସେନ୍ସ ଯେତେବେଳେ ଫେରିବ ଆଉ ସେ ଜାଣିବେ ତମେ ଏଠି ଅଛ, ସେ ପୁଣି ରାଗିବେ, ପାଟି କରିବେ, ଭଲ ଲାଗିବ? ଆଉ ତାପରେ ବାପା ଜଟ ମାମୁଁକୁ ତାଙ୍କ ଦାୟିତ୍ୱ ଦେଇଛନ୍ତି ମାନେ ସେ ଡେଫିନେଟଲି ତାଙ୍କୁ କେୟାର ନେବେ, ତମେ ନିଜେ ଦେଖିବ। ହଉ, ଏବେ ଯିବା।
ହଁ।
ସମୁଦିଙ୍କର ଏଭଳି ପରିସ୍ଥିତି ସମୁଦ୍ରଙ୍କୁ କେମିତି ଜଣେଇବି? କ'ଣ କହି ସାନ୍ତ୍ୱନା ଦେବି ତାଙ୍କୁ? କିନ୍ତୁ ନ ଜଣେଇବାଟା ବି ଠିକ୍ ହେବନି।
ସମୁଦୁଣୀ, ମୁଁ ଶ୍ରୀପତି କହୁଛି।
ଆଜ୍ଞା କୁହନ୍ତୁ।
ସମୁଦୁଣୀ, ତମେ ମୋ ଘରକୁ ଆସିବା କଥା ଜାଣି ବହୁତ ଖୁସି ହେଇଥିଲି ମୁଁ। ବହୁତ ଇଚ୍ଛା ଥିଲା ଭଲରେ ବସି ଦିପଦ ଗପିବି, ଭଲ ମନ୍ଦ ବୁଝିବି, କିନ୍ତୁ ଯେଉଁ ପ୍ରକାର ଘଟଣା ହେଲା ମୁଁ ବହୁତ ଦୁଃଖିତ ସମୁଦୁଣୀ।
ହଁ, ମୁଁ କ'ଣ ଖୁସି ନଥିଲି? ମୁଁ କ'ଣ ଚାହୁଁନଥିଲି ମୋ ଝିଅର ସୁଖ ଦେଖି ନାରାୟଣ ଗୋସାଇଙ୍କୁ ହାତ ଯୋଡ଼ି କହିଥାନ୍ତି, ହେ ପ୍ରଭୁ ତମେ ହିଁ ଦୟା କରିଛ, ତା ନହେଇଥିଲେ ମୋ ଝିଅ କ'ଣ ଏତେ ବଡ଼ ଘରେ ବୋହୂ ହେଇକି ଯାଇପାରିଥାନ୍ତା? ହେଲେ ମୋ ଖୁସି ତ।
କାନ୍ଦନି ସମୁଦୁଣୀ, ଏଠି ମୋ ଘରେ ତମ ପ୍ରତି ଅସମ୍ମାନ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ସେସବୁ ଘଟଣା ମନରୁ ପାଶୋରି ଦିଅ। କାଲି ସକାଳେ ମୋ ବଡ଼ ପୁଅ ସୌରଭକୁ ମୁଁ ତମ ପାଖକୁ ପଠେଇବି। ତମେ ମୋ କଥା ରଖିବ ସମୁଦୁଣୀ, ତା ସାଙ୍ଗରେ ମୋ ଘରକୁ ଆସିବ।
ଓ ମହାରାଜ, ମହାରାଜ, କୁଆଡ଼େ ଗଲା ତମର ସେ ଦର୍ପ? ଭାରି ତ ତୋଡ଼ ଦେଖଉଥିଲ। ତମ ଘରେ ମତେ ବିଛୁଆତି ବୋଳିଥିଲ, ଆଉ ମୋ କଲର ଧରିକି ମତେ ଧମକ ଦେଇଥିଲ, ଧମକ। ଆରେ ମୋ ଭଉଣୀ ଘରୁ ମୁଁ ଯଦି ଅନାଥ ହେଇ ବାହାରିଛି, ତା କାରଣ ହଉଛୁ ତୁ, ବୁଝିଲୁ? ଶୁଭୁଛି ନା ନାହିଁ? ଚେତା ନାହିଁ, ଜାଣିବୁ କ'ଣ?
ମଣିଷର ଦୁର୍ଦିନ ଆଉ ଦୁଃସମୟ କେତେବେଳେ ଆସେ କହି ହୁଏନି। କେତେ ଦିନ ଏ ଜୀବନ, କି ଗର୍ବ, କି ଅହଙ୍କାର, କି ଟାଣପଣ, ନିୟତି ଆଗରେ ସବୁ ତୁଚ୍ଛ, ସବୁ କ୍ଷଣିକ। ପାଦେ ଆଗକୁ ଯାଇ ଆର ପାଦ ବଢ଼ିଲା ବେଳକୁ ପୃଥିବୀ ଓଲଟିଯାଏ।
ହଁ ବାପା, ଆକ୍ସିଡେଣ୍ଟ ହେଇନଥିଲେ ସେ ଆରାମସେ ଯାଇ ଘରେ ପହଞ୍ଚିଥାନ୍ତେ। ଏଠିକା କଥା ନେଇ ମନ ଦୁଃଖ ହେଇଥାନ୍ତା, କିନ୍ତୁ ଏଭଳି ଅବସ୍ଥା ହେଇନଥାନ୍ତା।
ଦୁଃଖ ଲାଗୁଛି କ'ଣ ଜାଣିଛ? ଏତେ ବଡ଼ କଳାକାର, ଯାହାଙ୍କୁ ଦର୍ଶକ ମଞ୍ଚ ଉପରେ ଦେଖି ବିହୋଳ ହେଇଯାଆନ୍ତି, ସେ ସେଇ ଡାକ୍ତରଖାନାରେ ଚେତା ହରେଇ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ି ରହିଲେ। ତାକୁ କେହି ଦେଖିପାରିଲେନି କି ଚିହ୍ନି ପାରିଲେନି।
ବଡ଼ ଆଶ୍ଚର୍ଯ୍ୟ କଥା, ସେ ମେଡିକାଲର ଷ୍ଟାଫ୍, ଡକ୍ଟର ଏମାନେ କେହି କେମିତି ଦେଖିପାରିଲେନି?
ଦେଖିଥିଲେ ବି କିଏ ଗୋଟେ କୋଉଠୁ ଆସି ପଡ଼ିଛି ଏଇଆ ଭାବି ତା ପାଇଁ କେହି କିଛି ଖର୍ଚ୍ଚ କରିନଥିବେ।
ମଣିଷ ଭିତରେ ମାନବିକତା ଆଉ ନାହିଁ। ସମସ୍ତେ ଯେଝା ଯେଝା ସ୍ୱାର୍ଥରେ ବ୍ୟସ୍ତ। କିଏ କାହିଁକି ପର ପାଇଁ ଚିନ୍ତା କରିବ, ଲାଭ କ'ଣ ମିଳିବ? କିନ୍ତୁ ଜଟ ଏଠୁ ତଡ଼ା ଖାଇଥିଲେ ବି ମୋ ସମୁଦି ସିଏ, ଏହା ଭାବି ତାଙ୍କୁ ବଞ୍ଚେଇ ରଖିଲା।
ପଇସା ଖର୍ଚ୍ଚ କଲା। ଜଟରେ ଏ କାର୍ଯ୍ୟ ପାଇଁ ମୋତେ ଖୁସି ଲାଗିଲା। ମା କସ୍ତୁରୀ।
ଆଜ୍ଞା ବାପା।
ଶୁଣିଲ, ତମ ମନ ଦୁଃଖ ଥିବ ନିଶ୍ଚୟ। ସେଠି ବାପାଙ୍କୁ ଛାଡ଼ି ଆସିବାକୁ ମନ କହୁନଥିବ ନା?
ହଁ ବାପା।
ନାଇଁ ମା, କାନ୍ଦନି। ସେଠି ଜଟ ଅଛି, ମୁଁ ତାକୁ ତାଗିଦ କରି କହିକି ଆସିଛି। ଏମିତିକି ସେ ନିଜ ଆଡ଼ୁ ବିନା ସ୍ୱାର୍ଥରେ ତାଙ୍କ ସେବା କରି ଚାଲିଛି। ତମ ବାପା ଭଲ ହେଇଯିବେ। ବାକି ରହିଲା ତମ ପ୍ରତି ତାଙ୍କ ମନରେ କ୍ଷୋଭ। ଆରେ ମା, ବାପା ସିଏ, ତାଙ୍କ ମନରେ କଷ୍ଟ ଲାଗିଛି, ସେ ରାଗି ଯାଇଛନ୍ତି। ତମେ ଦେଖିବ, ସେ ନିଜେ ତମକୁ ଖୋଜିବେ, କହିବେ କସ୍ତୁରୀ ତୁ ଟିକେ ଆ, ମୁଁ ତତେ ଦେଖିବି।
କିନ୍ତୁ ତାଙ୍କ ଆଖି।
ଡକ୍ଟର ତ କହିଲେ ସେ ଟିକେ ଆଗ ନର୍ମାଲ କଣ୍ଡିସନକୁ ଆସନ୍ତୁ, ତାପରେ ସେମାନେ ତାଙ୍କ I treatment କରାଇବେ।
ତାଙ୍କ ପାଇଁ କେତେ ଚିନ୍ତାରେ ଥିଲେ ସମସ୍ତେ। ଜୀବନ ରହିଯାଇଛି ବଡ଼ କଥା। ଯେଉଁ ନାରାୟଣ ଗୋସାଇଁ ତାଙ୍କ ଜୀବନ ବଞ୍ଚେଇଛନ୍ତି, ସେ ତାଙ୍କ ଦୃଷ୍ଟିଶକ୍ତି କଥା ବୁଝିବେନି?
ହଁ ବାପା, ସେଇ ନାରାୟଣ ଗୋସାଇଁ ବୋଧେ ଆମ ମାମୁଁଙ୍କୁ ସେଠିକି ପଠେଇଛନ୍ତି, ନହେଲେ ସିଏ ସେଠି ପଡ଼ିକି ରହିଥାନ୍ତେ, କେହି ବି ତାଙ୍କୁ ଦେଖିପାରିନଥାନ୍ତେ।
ମାମୁଁ ବହୁତ ଭଲ କାମ କରିଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ।
ଲୋଭରେ ପଡ଼ି ଗୋଟେ ଭୁଲ କାମ କରି ପକେଇଛନ୍ତି, କିନ୍ତୁ ମାମୁଁ ଆମର ବହୁତ ଭଲ। ବାପାଙ୍କଠୁ ସବୁ ପୁଣ୍ୟ କାମ ଶିଖିଛନ୍ତି, ଏଇଠି ସେ ବଢ଼ିଛନ୍ତି ନା।
ଚିନ୍ତା କଲ, ମାମୁଁ ଯଦି ତାଙ୍କୁ ଦେଖିନଥାନ୍ତେ କି ତାଙ୍କ ଟ୍ରିଟମେଣ୍ଟ କରେଇ ନଥାନ୍ତେ, କି ଅବସ୍ଥା ହେଇଥାନ୍ତା ତାଙ୍କର।
ବାପା, ମାମୁଁକୁ କ୍ଷମା କରିଦିଅନ୍ତୁ, ସେ ଏଇଠି ଘରେ ଆସି ରୁହନ୍ତୁ।
ନିଜେ ନିଜ କଥା ବୁଝ, ମତେ ପରାମର୍ଶ ଦେନା। ମୁଁ ତାକୁ କ୍ଷମା କରିସାରିଛି, ମୁଁ ତମମାନଙ୍କୁ ବି କ୍ଷମା ଦେଇଛି। କାରଣ ମୁଁ ସମୁଦ୍ରଙ୍କ ସହିତ ଫୋନରେ କଥା ହେଇଛି। କାଲି ସୌରଭ ଯିବ, ତାକୁ ନେଇକି ଆସିବ।
ମୁଁ ଯିବି ବାପା?
କାହିଁ, କିଛି ଆପତ୍ତି ଅଛି?
ନାଇଁ, ମୁଁ ଯିବି ବାପା। ମୋତେ ହୁଏତ ସେ ଗାଳି ଦେଇପାରନ୍ତି, କିନ୍ତୁ ମୁଁ ତାକୁ ରିକ୍ୱେଷ୍ଟ କରି ନେଇକି ଆସିବି।
ମା କହିଛି କାଲି ଆସିବ।
ହଁ, ମୁଁ ବୁଝେଇ ଦେଇଛି ତାଙ୍କୁ, କ୍ଷମା ବି ମାଗିଛି। କିନ୍ତୁ ସମୁଦିଙ୍କର ଏ ପରିସ୍ଥିତି କଥା ମୁଁ କହିନି, ସେ ଏଠିକି ଆସିଲେ କହିବି।
ବହୁତ ଭଲ କରିଛନ୍ତି ବାପା, କାହିଁକି ନା ସେ ସେଠି ଏକା ଅଛନ୍ତି। ସେସବୁ ଶୁଣିକି ସେ ରିଆକ୍ଟ କରିପାରନ୍ତି।
ଆରେ କୁନ୍ତଳା, କୁନ୍ତଳା କୋଉଠି?
ବାପା, ବୋଉ ରୁମ୍ରେ ଅଛନ୍ତି, ନିତୁ ସହିତ ଫୋନ୍ରେ କଥା ହେଉଛନ୍ତି।
ମା କସ୍ତୁରୀ, ତମ ବାପା ମାଙ୍କ କଥା ଭାବି ତମେ ଆଉ ଚିନ୍ତା କରନି, କାନ୍ଦନି। ଯାଅ, ଖିଆପିଆ କର, ବିଶ୍ରାମ ନିଅ, ହେଲା?
ଆଜ୍ଞା ବାପା।
କୁନା ଭାଇଙ୍କୁ ପୋଲିସ ହାତରେ ଦେ ତ ଠିକ କଲୁ? କ'ଣ ଦୋଷ କରିଥିଲେ ସେ ତୋର? କି ଭୁଲ ଥିଲା ତାଙ୍କର? ତୋର ମଙ୍ଗଳ ଚିନ୍ତା କରିବା ତାଙ୍କର ଭୁଲ, ଅପରାଧ?
କାଲି ସକାଳୁ ତମ ମା ଆସିବେ। ଯାହା ହଉ ବାପା ତମ ମାଙ୍କୁ ବୁଝେଇ ଦେଇଛନ୍ତି। ଏବେ ସେ ଆସିଗଲେ ତମ ବାପାଙ୍କର ମେଡ଼ିକାଲରେ ବଢ଼ିଆରେ କେୟାର ନେଇଯିବେ। ତେଣୁ ଟେନସନ୍ ଓଭର ନା କ'ଣ? କସ୍ତୁରୀ,
ହଁ, କ'ଣ କହିଲ?
କ'ଣ ହେଲା? ଏତେ ଅନମାଇଣ୍ଡଫୁଲ୍ ଅଛ, କିଛି ଭାବୁଛ?
କୁନା ଭାଇ କଥା ଭାବୁଥିଲି। ମେଡିକାଲରେ ସେ ବାପାଙ୍କୁ ଦେଖି ବ୍ୟସ୍ତ ହେଇ ମୋତେ ଫୋନ୍ କଲା, କିନ୍ତୁ ମୁଁ ତା କଥାରେ ବିଶ୍ୱାସ ନ କରି ତାଙ୍କୁ ଗାଳି ଦେଲି। ଭୁଲ ହେଇଗଲା ଶୋଭନ, ମୁଁ ତାଙ୍କୁ ବହୁତ ଗାଳି ଦେଇଛି।
କସ୍ତୁରୀ, ଏମିତି ଭୁଲ ହେଇଯାଏ। ତମେ ଏଠି ଯେଉଁ ଭଳିଆ ମେଣ୍ଟାଲ କଣ୍ଡିସନରେ ଅଛ ମୁଁ ଫିଲ୍ କରିପାରୁଛି। ଏମିତି ମାନସିକ ସ୍ଥିତିରେ ଭଲ ମନ୍ଦ ବିଚାର କରିବାକୁ ଧୈର୍ଯ୍ୟ ନଥାଏ। ଏନିୱେ, ଯାହା ହେଇଯାଇଛି ସେଇଟା ଭୁଲିଯାଅ, କିନ୍ତୁ ଏବେ ଆମେ କ'ଣ କରିପାରିବା ସେଇଟା ଚିନ୍ତା କର।
କୁନା ଭାଇ ମୋତେ ବହୁତ ଖରାପ ଭାବିଥିବେ। ମୁଁ ରାଗିକି ଯାହା ସବୁ ତାଙ୍କୁ କହିଦେଲି, ଏକଥା ଭାବି ମୋତେ ବହୁତ ଖରାପ ଲାଗୁଛି। ତାଙ୍କର ବା ଦୋଷ କ'ଣ ଥିଲା?
କସ୍ତୁରୀ, ଏଠି ତମକୁ ଆଉ ତାଙ୍କୁ ନେଇକି ଯେଉଁ ପ୍ରକାର ଆଲୋଚନା ଚାଲିଲା, ତମକୁ ଯେଉଁଭଳି ଭାବରେ ଆକ୍ୟୁଜ୍ କରାଗଲା, ଗୋଟେ ଛୋଟିଆ କଥାକୁ ନେଇକି ବଡ଼ କରିକି କୁହାଗଲା, ଅବଭିୟସଲି ତମ ମନରେ ପ୍ରଭାବ ପଡ଼ିଲା। ସେଥିପାଇଁ ତାଙ୍କ ପ୍ରତି ତମ ରାଗ ବଢ଼ିଲା ଆଉ ତମେ ତାଙ୍କୁ ଯାହା ନେଇ ତା କହିଗଲ।
କୁନା ଭାଇଙ୍କୁ ମୁଁ ସରି କହିବି?
କହିବ ଯେ, କିନ୍ତୁ ଏବେ ତ ସେ ପୋଲିସ କଷ୍ଟଡିରେ ଅଛନ୍ତି ନା।
ଏଠି ତମ ଦୁଇ ଭାଇ ତାଙ୍କୁ ବାଡ଼େଇଲେ, ମେଡିକାଲରେ ଜଟ ମାମୁଁ, ପୁଣି ପୋଲିସ ଷ୍ଟେସନରେ ପୋଲିସ ଯଦି ତାଙ୍କୁ ବାଡ଼େଇଥିବ। ତାଙ୍କର ଖାଲି ଏତିକି ଭୁଲ, ସେ ମୋର ଭଲ ମନ୍ଦ ଚିନ୍ତା କରୁଥିଲେ।
ତାହେଲେ ଆମେ କ'ଣ କରିବା? ତମେ ଯଦି କହିବ ମୁଁ ମୋ ସାଙ୍ଗ ସୁବାସକୁ କହିକି ତାଙ୍କୁ ପୋଲିସ ଷ୍ଟେସନରୁ ନେଇ ଆସିବି।
ତମେ ତାଙ୍କୁ ଜାଣିନ, ସେ ବହୁତ ଅଭିମାନୀ। ତମେ ଯଦି ଯିବ ତାଙ୍କୁ ଆଣିବାକୁ, ସେ କ'ଣ ଭାବିବେ? ମୁଁ କିଛି ଡିସାଇଡ୍ କରିପାରୁନି।
କସ୍ତୁରୀ, ଏଥିରେ ଅଭିମାନ କରିବାରେ କ'ଣ ଅଛି? ତମର ଯିଏ ମଙ୍ଗଳ ଚିନ୍ତା କରୁଛି ସେ ଯଦି ହଇରାଣ ହେବ, କଷ୍ଟ ପାଇବ, ମୁଁ ସହିପାରିବିନି।
ଦେଖ, ତମକୁ ଯାହା ଭଲ ଲାଗୁଛି କର।